ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ କନ୍ୟା ଲଗ୍ନ ଏବଂ କନ୍ୟା ରାଶିମାନଙ୍କ ପାଇଁ 2022 ବର୍ଷର ଯୋଉ ରାଶିଫଳ ଦେଖିବା। ଦେଖନ୍ତୁ, ଯୋଉ ଗ୍ରହ ଗୋଟେ ଘରେ ବହୁତ ଦିନ ରୁହନ୍ତି, ଯେମିତି ଶନି, ଗୁରୁ, ରାହୁ, କେତୁ, ସେମାନଙ୍କୁ ମୁଁ ନେଇଛି। ଯୋଉମାନେ ଫାଷ୍ଟ ମୁଭିଂ ପ୍ଲାନେଟ ଲାଇକ୍ ଶୁକ୍ର, ଆପଣଙ୍କର ବୁଧ, ଚନ୍ଦ୍ର, ଏଇସବୁ ଜିନିଷକୁ ମୁଁ ନେଇନି। ତାକୁ ମୁଁ ପୁଣି ମନ୍ଥଲି ଭିଡ଼ିଓରେ କଭର କରିବି। ଏ ଭିଡ଼ିଓରେ ଆପଣଙ୍କୁ ପ୍ରତି ମାସ କୋଉ ଟାଇପର ଫଳ ହବ ଆପଣଙ୍କୁ ଆଇଡିଆ ଆସିଯିବ ଏବଂ ଡେଲି ପ୍ରେଡିକ୍ସନ ପାଇଁ ଆପଣ ମୋର ପୁଣି ମନ୍ଥଲି ଭିଡ଼ିଓ ଦେଖୁଥିବେ। ଦେଖନ୍ତୁ, ଯଦି ମୁଁ ଗୁରୁଙ୍କୁ ନେବି, ଆପଣଙ୍କର ଏଇ ନଭେମ୍ବରରୁ, ମାନେ 2021 ନଭେମ୍ବରରୁ ଆପଣ ଫିଲ୍ କରିପାରିବେ ଗୁରୁଙ୍କ ପାଇଁ ଷ୍ଟ୍ରେସ୍। ସିଏ ଆପଣଙ୍କର 12 ଏପ୍ରିଲ ପର୍ଯ୍ୟନ୍ତ ସିଏ ଆପଣଙ୍କର ଷଷ୍ଠ ସ୍ଥାନରେ ରହିବେ। ତ ଏଇ ସମୟରେ ଆପଣ ଦେଖିବେ, ମାନେ ଯଦି ଆପଣଙ୍କର ଏଜ୍ ହେଇଗଲାଣି, ମାନେ ଯେମିତି ଡାଇବେଟିସ୍ ଏଇ ଟାଇପର ରୋଗ ନ ହୁଏ ସେଥିପ୍ରତି ଆପଣ ଧ୍ୟାନ ଦେବେ। ଗୁରୁ ଷଷ୍ଠ ସ୍ଥାନରେ ଦେଇପାରନ୍ତି। ଗୁରୁଙ୍କ ଷଷ୍ଠ ସ୍ଥାନରେ ଗୋଚର ଜେନେରାଲି ଭଲ ମାନେ କୁହାଯାଏନି। ତ ମାନେ କାହାଠୁ ମାନେ ପଇସା ମାଗିବାକୁ ପଡିପାରେ, ମାନେ ଋଣ ନେବାକୁ ଏଭଳିଆ ଜିନିଷ ଆସିପାରେ ସିଚୁଏସନ। ତ ସେଥିପାଇଁ ଆପଣ ଧ୍ୟାନ ଦେବେ। ଯୋଉମାନେ ମାନେ ଏଜୁକେସନ ମାନେ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ବିଶେଷ ଭାବରେ ଗୁରୁ ଷଷ୍ଠ ହଉଛନ୍ତି, ତ ସେମାନେ ଧ୍ୟାନ ଦେବେ ଏଇ ସମୟରେ 12 ଏପ୍ରିଲ ପର୍ଯ୍ୟନ୍ତ। ତାପରେ 12 ଏପ୍ରିଲ ପରଠୁ ଯୋଉ ସମୟଟି ଆସିବ ଆପଣଙ୍କର 13 ଏପ୍ରିଲ 2022ରୁ ପାଖାପାଖି 20/4/2023 ଭିତରେ, ମଝିରେ ଗୁରୁ ରେଟ୍ରୋ ମଧ୍ୟ ହେବେ, ବକ୍ରି ହେବେ। କିନ୍ତୁ ଯଦି ଓଭରଅଲ କହିବି, 13 ଏପ୍ରିଲରୁ ଆପଣଙ୍କର 20, ସରି, ହଁ, 13 ଏପ୍ରିଲରୁ 20 ଏପ୍ରିଲ 2023 ପର୍ଯ୍ୟନ୍ତ ଯୋଉ ବର୍ଷେ ସମୟ ରହିଲା, ପୁଣି ଆପଣଙ୍କୁ ପଜିଟିଭ ଆସିବେ। ଗୁରୁ ଆପଣଙ୍କର ନିଜ ଘରେ ରହିକି ସପ୍ତମ ସ୍ଥାନରେ ରହିବେ, କେନ୍ଦ୍ରରେ ରହିବେ। ଆପଣଙ୍କର ନ୍ୟୁ ଇନକମର ସୋର୍ସ ଆସିପାରେ। ଯୋଉମାନେ ଜବ୍ ଇଚ୍ଛୁକ ସେମାନଙ୍କୁ ଜବ୍ ମିଳିପାରେ, ପର୍ସନାଲିଟି ବଢିବ, ଆପଣଙ୍କର ଭାଇ ଭଉଣୀଙ୍କ ସହିତ ରିଲେସନ ଆପଣ ଇମ୍ପ୍ରୁଭ କରିପାରିବେ ଏଇ ସମୟରେ। ଦେଖନ୍ତୁ, ଯୋଉ ଫାଷ୍ଟ ପିରିୟଡଟି କହିଲି 12 ଏପ୍ରିଲ, ଏଇ ସମୟରେ ଦେଖନ୍ତୁ ଗୁରୁଙ୍କର ଆପଣଙ୍କର ଦଶମ ସ୍ଥାନରେ ଦୃଷ୍ଟି ତ ରହୁଛି, କର୍ମକ୍ଷେତ୍ରରେ ଆପଣଙ୍କୁ ବେଶୀ କିଛି ପ୍ରୋବ୍ଲେମ ଆସିବନି। କିନ୍ତୁ ଓଭରଅଲ ଯଦି କହିବି ଆପଣଙ୍କୁ ଗୁରୁଙ୍କ ଷଷ୍ଠ ସ୍ଥାନରେ ଖରାପ। ତ ଯୋଉ ଯାହାବି ଆପଣ କାମ ଏକ୍ସପାନସନ ଚାହୁଁଛନ୍ତି ଜବରେ କିମ୍ବା ବିଜନେସରେ, 12 ଏପ୍ରିଲ 2022 ପରେ କରନ୍ତୁ, ଗୁରୁଙ୍କର କୃପା ରହିବ ଆପଣଙ୍କର। ବିଶେଷ କରି ତାଙ୍କର ଉଚ୍ଚ ସାଇନରେ ତାଙ୍କର ଦୃଷ୍ଟି ରହିବ, ଆପଣଙ୍କର ଚନ୍ଦ୍ରମାଙ୍କ ଯୋଉ ସାଇନ୍ ଅଛି, ତ ଆପଣଙ୍କ ପାଇଁ ବହୁତ ଭଲ, କର୍ମକ୍ଷେତ୍ର ପାଇଁ ବହୁତ ଭଲ ଏବଂ କିଛି ନୂଆ ଏକ୍ସପାନସନ, ନୂଆ ଗେନ୍ ଆପଣଙ୍କୁ ମିଳିପାରେ ଏ ସମୟରେ ଗୁରୁଙ୍କ ପାଇଁ। ତ 13 ଏପ୍ରିଲ 2022 ପରଠାରୁ ଆପଣ ଏସବୁ ଏକ୍ସପାନସନ କରିପାରିବେ। ସନ୍ତାନ ମାନଙ୍କ ପାଇଁ ଭଲ ଏଇ ସମୟରେ। ଯୋଉ ସମୟରେ ଦେଖନ୍ତୁ ଶନି ଏବେ ଅଛନ୍ତି ଆପଣଙ୍କର 28/4/2022 ପର୍ଯ୍ୟନ୍ତ ମକର ରାଶିରେ ପଞ୍ଚମ ସ୍ଥାନରେ। ତ ଆପଣ ନିଜର ଛୁଆ ମାନେ ଆପଣ ଫିଲ୍ କରିପାରୁଥିବେ ସେମାନେ ବହୁତ ମେଚ୍ୟୁର ଭଳିଆ ବିହେଭ କରୁଥିବେ, ଭଲ, କିଛି ଖରାପ ନୁହଁ। ଦେଖନ୍ତୁ, ଯଦି ଯୋଉମାନଙ୍କର ଏଜ୍ ହେଇସାରିଲାଣି, ଯୋଉମାନଙ୍କର ସନ୍ତାନ ପ୍ରୋବ୍ଲେମ ହଉଛି, ଜେନେରାଲି ମନରେ ମାନେ ଏଇଭଳିଆ ଆସେ ଯେ ଆମେ ମାନେ କିଛି ଆଡପ୍ଟ କରିବୁ ଚାଇଲ୍ଡ, ଏଇ ଟାଇପର ମନ ଭାବନା ଆସିଥାଏ। ଶନି ଆପଣଙ୍କର ପଞ୍ଚମ ସ୍ଥାନରେ ଅଛନ୍ତି। ତାପରେ ସିଏ ଆପଣଙ୍କର 29/4/2022, ମାନେ 29 ଏପ୍ରିଲ 2022ରୁ ସିଏ ପୁଣି ଆପଣଙ୍କର 11 ଜୁଲାଇ 2022 ପର୍ଯ୍ୟନ୍ତ ସିଏ ଆପଣଙ୍କର ଷଷ୍ଠ ସ୍ଥାନକୁ ଗୋଚର କରିବେ। ଦେଖନ୍ତୁ, ଜେନେରାଲି ପାପ ଗ୍ରହ ଷଷ୍ଠ ସ୍ଥାନରେ ଗୋଚର ଭଲ କୁହାଯାଏ। ତ ଯଦି ପଜିଟିଭ ସେନ୍ସରେ କହିବି, ତାହେଲେ ଆପଣଙ୍କ ଶତ୍ରୁ ନାଶ କରିବେ ଶନି ଆପଣଙ୍କର। କିନ୍ତୁ ପଞ୍ଚମ ଘରର କାରକ ଯଦି ବା ନିଜ ଘରେ ଥିବେ, ତ ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। ଗୁରୁ ଯେହେତୁ ଅଛନ୍ତି ସେ ଜାଗାରେ ଆପଣଙ୍କର ଡାଇବେଟିସ୍ ଭଳିଆ ରୋଗ ହେଇପାରେ। କଣ ପାଇଁ ମୁଁ କହୁଛି ଆଗକୁ କହିବି। ରାହୁ ପାଇଁ ଯଦି ମୁଁ କହିବି, ଦେଖନ୍ତୁ ରାହୁ ଏବେ ଆପଣଙ୍କ ନବମ ସ୍ଥାନରେ ଅଛନ୍ତି, ତ ଧର୍ମ କାର୍ଯ୍ୟରେ ତ ବାଧା ନିଶ୍ଚିତ ଭାବରେ କରୁଥିବେ। କେତୁ ଆପଣଙ୍କର ତୃତୀୟ ଘରେ, କେତୁ ତୃତୀୟ ଘରେ କିଛି ଖରାପ ନୁହଁ, କୌଣସି ପାପଗ୍ରହ ତୃତୀୟ ଘରେ ଭଲ, କିନ୍ତୁ ସେ ରହିବେ 12 ଏପ୍ରିଲ ଯାଏ। 12 ଏପ୍ରିଲ ପରେ ସେ ପୁଣି ଗୋଚର କରିଯିବେ ଆପଣଙ୍କର 13 ଏପ୍ରିଲରୁ ପାଖାପାଖି 30 ଆପଣଙ୍କର ଅକ୍ଟୋବର 2023 ପର୍ଯ୍ୟନ୍ତ ସିଏ ଆପଣଙ୍କର ଅଷ୍ଟମ ସ୍ଥାନରେ ରହିବେ। ଦେଖନ୍ତୁ, ଅଷ୍ଟମ ସ୍ଥାନରେ ରାହୁଙ୍କ ଗୋଚର ଭଲ ନୁହଁ ମୁଁ କହିବି, ପାଇଲ୍ସ ଭଳିଆ ମାନେ ରୋଗ ଦେଇପାରନ୍ତି ଏ ସମୟରେ। କିମ୍ବା ଯଦି ଦେଖନ୍ତୁ ପଜିଟିଭ ଯଦି କହିବି, ଆପଣ ଯଦି ରିସର୍ଚ୍ଚ ଲାଇନରେ ଅଛନ୍ତି, ଏଷ୍ଟ୍ରୋଲୋଜି ଲାଇନରେ ଅଛନ୍ତି, ତାହେଲେ ଭଲ, ତାହେଲେ ଆପଣଙ୍କୁ ପଜିଟିଭ ନ୍ୟୁଜ ଆସିପାରିବ, ଯେହେତୁ ଅଷ୍ଟମ ରାହୁ ଜେନେରାଲି ରିସର୍ଚ୍ଚ ଓରିଏଣ୍ଟେଡ କରିଥାନ୍ତି। କିନ୍ତୁ ଏଇ ସମୟରେ ଆପଣ ମାନେ ବିଶେଷ କରି କଣ କହିବି, ଆପଣ ମାନେ ପାଇଲ୍ସ ଭଳିଆ ଜିନିଷ, ଏଇ ସବୁ ଜିନିଷ ଆପଣ ରୋଗ ହେଇପାରେ, ସେଥିପାଇଁ ଆପଣ ଟିକେ ଧ୍ୟାନ ଦେବେ ଏଇ ସମୟରେ। କେତୁ ଆପଣଙ୍କର ସେ ସମୟରେ ଥିବେ ଦ୍ୱିତୀୟ ଘରେ, ତ ଫ୍ୟାମିଲିଙ୍କ ଠାରେ ଅସନ୍ତୋଷ, ଟଙ୍କା ଯୋଉ ମନି ଫ୍ଲୋରେ ଅସନ୍ତୋଷ ଆପଣଙ୍କୁ ଆସିପାରେ। ଆପଣ ଯୋଉ ପାଖକୁ ଯୋଉ ଟଙ୍କା ଆସୁଛି, ଆପଣ ଅସନ୍ତୋଷ ସେଥିରେ ରହିପାରେ। ଆପଣଙ୍କୁ ଲାଗୁଥିବ ଯେ ଆପଣ ପରିଶ୍ରମ ଅନୁସାରେ ଟଙ୍କା ଆସିବନି ସେ ସମୟରେ। ତ ଗୁରୁ ମଧ୍ୟ ଷଷ୍ଠ ସ୍ଥାନରେ ଅଛନ୍ତି, ଦେଖନ୍ତୁ। ତ ଶ୍ରୀ ସୂକ୍ତ ଆପଣ କରୁଥିବେ, ଲକ୍ଷ୍ମୀଙ୍କର ଯୋଉ ଶ୍ରୀ ସୂକ୍ତ ମନ୍ତ୍ର ଅଛି ତାକୁ କରୁଥିବେ ମନି ଫ୍ଲୋ ଆପଣଙ୍କୁ ଠିକ ରହିବା ପାଇଁ। ରାହୁ ଶାନ୍ତି ପାଇଁ ସେଇ ଟାଇମରେ ଆପଣ ଅମାବାସ୍ୟା ଦିନ ପହିବା ଜଳରେ ନଡିଆ ବସେଇ ପାରିବେ ଅମାବାସ୍ୟା ଦିନ, କିମ୍ବା ବିଷ୍ଣୁ ସହସ୍ର ନାମ କରୁଥିବେ। ଆପଣ କେତୁଙ୍କ ପାଇଁ ବୁଲା କୁକୁରଙ୍କୁ ଖାଇବା ଦେଇପାରିବେ, କିମ୍ବା ଆପଣ ଶୀତ ଦିନେ କମ୍ବଳର ଦାନ କରିପାରିବେ। ଟ୍ରାଏ କରିବେ ନିଜର ସାମର୍ଥ୍ୟ ଅନୁସାରେ 3ଟି କମ୍ବଳ ଦାନ କରିବା ପାଇଁ।
ବହୁତ ଭଲ, 3ଟା କମ୍ବଳ ଯଦି ଆପଣ ଦାନ କରୁଛନ୍ତି। ଶନିଙ୍କ ପାଇଁ ତ ମୁଁ ସବୁବେଳେ ଆପଣ ଜାଣିଛନ୍ତି, ଶନିବାର ଦିନ ଯଦି ଯଥାସମ୍ଭବ ଆପଣ ଯଦି ଶନି ମନ୍ଦିର ଯାଉଛନ୍ତି, ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି କିମ୍ବା ହନୁମାନ ଚାଳିଶା ପଢୁଛନ୍ତି, ବହୁତ ଭଲ। ଯଦି ମୁଁ ମନ୍ଥଲି ପ୍ରେଡିକ୍ସନ କରିବି, ଦେଖନ୍ତୁ ମନ୍ଥଲି ପ୍ରେଡିକ୍ସନ କରିବାରୁ ମୁଁ କିଛି ଆନାଉନ୍ସମେଣ୍ଟ କରିବା ପାଇଁ ଚାହୁଁଛି। ଦେଖନ୍ତୁ, ମୁଁ ଆଷ୍ଟ୍ରୋଲୋଜିକୁ ପଢିବା ପାଇଁ ଚାହୁଁଛି। ଯଦି ଆପଣ ମୋଠୁ ଶିଖିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ କେପି ଆଷ୍ଟ୍ରୋଲୋଜି ହଉ କିମ୍ବା ବୈଦିକ ଆଷ୍ଟ୍ରୋଲୋଜି ହଉ, ମୋତେ ଆପଣ ମୋ ଇମେଲ ଆଇଡିରେ କଣ୍ଟାକ୍ଟ କରିପାରିବେ। ଓଡ଼ିଆରେ ହିଁ ପଢ଼େଇବି, ମୁଁ ଛୁଟି ଦିନରେ ପଢ଼େଇବି ଭାବିଛି, କଣ ପାଇଁ ମୁଁ ନିଜର ଜବ୍ କରୁଛି, ତ ନିଜର ଟାଇମ୍ ମ୍ୟାନେଜ କରିବାକୁ ପଡ଼ିବ, ତ ଛୁଟି ଦିନରେ ପଢ଼େଇବି। ତ ଚାଲନ୍ତୁ ଡେଟ୍ ୱାଇଜ୍ ପ୍ରେଡିକ୍ସନ କରିକି ଦେଖିବା, ସରି ମନ୍ଥ ୱାଇଜ୍ ପ୍ରେଡିକ୍ସନ କରିକି। ମୁଁ ଦେଖନ୍ତୁ, ଆପଣ ଯେଟା ଭିଡ଼ିଓରେ କମେଣ୍ଟ କରୁଛନ୍ତି ସେଟା ଲଗ୍ନ ଅନୁସାରେ ଦେଖିବୁ ନା ରାଶି ଅନୁସାରେ ଦେଖିବୁ। ଦେଖନ୍ତୁ, ଯଦି ନିଜର ଲଗ୍ନ ଜାଣିଛନ୍ତି, ଫାଷ୍ଟ ଲଗ୍ନ ଅନୁସାରେ ଦେଖନ୍ତୁ, ତାପରେ ନିଜ ରାଶି ଅନୁସାରେ ଦେଖନ୍ତୁ, ତାପରେ ଦୁଇଟାକୁ ସମରାଇଜ କରନ୍ତୁ, ତାହେଲେ ରେଜଲ୍ଟ ବେଶୀ ଭଲ ଆସିବ। କଣ ପାଇଁ ନା ସମସ୍ତଙ୍କ କୁଣ୍ଡଳୀର କମ୍ବିନେସନ ଅଲଗା ଅଲଗା, ତ ସମସ୍ତଙ୍କୁ ନେଇକି ପ୍ରେଡିକ୍ସନ କରିବା ବହୁତ କଷ୍ଟ। ଏଇଟା ଗୋଟେ ଓଭରଅଲ୍ ଆଇଡିଆ ଖାଲି। ଯଦି କହିବି 29 ଡିସେମ୍ବରରୁ ଆପଣଙ୍କର 5 ମାର୍ଚ୍ଚ ପର୍ଯ୍ୟନ୍ତ ଯୋଉ ସମୟ ଏଠି ରହିବ, ଆପଣ ବୁଦ୍ଧି କାମ କରିବ, ସନ୍ତାନମାନଙ୍କ ପାଇଁ ଭଲ ଏଇ ସମୟରେ, ଯୋଉମାନେ ସେୟାର ମାର୍କେଟ ଆଦିରେ ଅଛନ୍ତି ସେମାନଙ୍କ ପାଇଁ ଭଲ। ଦେଖନ୍ତୁ, ତା ପୂର୍ବରୁ ନିଜର କୁଣ୍ଡଳୀ ମଧ୍ୟ ବିବେଚନା କରିଦେବେ। ଯଦି ଆପଣ କୁଣ୍ଡଳୀରେ ପଞ୍ଚମ କିମ୍ବା ଏକାଦଶ ସ୍ଥାନରେ ରାହୁ ଅଛନ୍ତି, କିମ୍ବା ମୁଁ କହିବି ଆପଣଙ୍କର ଯୋଉ ପଞ୍ଚମ ଘରର ଲର୍ଡ ଅଛନ୍ତି ସେ ରାହୁଙ୍କ ନକ୍ଷତ୍ରରେ ଅଛନ୍ତି, ତାହେଲେ ସେୟାର ମାର୍କେଟ ପାଇଁ ଖରାପ, ଚିଟିଂ ଟାଇପର ଜିନିଷ ଆସିପାରେ। ତ ନିଜ କୁଣ୍ଡଳୀ ଯଦି ସାମର୍ଥ୍ୟ ଅଛି, ତାହେଲେ 29/12 ମାନେ 29 ଡିସେମ୍ବର 2021ରୁ 5 ମାର୍ଚ୍ଚ ଯୋଉ ସମୟଟି ରହିଲା ଆପଣଙ୍କ ପାଇଁ ସେୟାର ମାର୍କେଟ ପାଇଁ ଭଲ, ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଭଲ, ସନ୍ତାନ ମାନଙ୍କ ପାଇଁ ଭଲ, ନିଜର ବୁଦ୍ଧି କାମ କରିବ। ଯୋଉମାନେ ଆର୍ଟିଷ୍ଟିକ ଲାଇନରେ ଅଛନ୍ତି, ଯେମିତି ଫିଲ୍ମ ଲାଇନ ହଉ, ଡ୍ରଇଂ ଏସବୁ ଜିନିଷ ପାଇଁ ଭଲ, ସିଙ୍ଗିଂ ଏସବୁ ଜିନିଷ ପାଇଁ ଭଲ। ତାପରେ ଯୋଉ ସମୟ ହେଲା ଆପଣଙ୍କର 6 ମାର୍ଚ୍ଚ 2022ରୁ 23 ମାର୍ଚ୍ଚ ଯୋଉ ସମୟଟି ରହିଲା, ଏ ସମୟରେ ବିଶେଷ ଭାବରେ କାହା ସହିତ ଝଗଡ଼ା କରିବେ, ନିଜ ଶରୀର ଯତ୍ନ ନେବେ। ଦେଖନ୍ତୁ, ରେଡ୍ରେ ମୁଁ ମାର୍କ କରିଛି, ବିଶେଷ କରି ନିଜର ଶରୀର ଯତ୍ନ ନେବେ। ଦେଖନ୍ତୁ, ଯଦି ଲୋନ୍ ନେବା ପାଇଁ ଚାହୁଁଛନ୍ତି ତାହେଲେ ନେଇପାରିବେ, କିନ୍ତୁ ମୁଁ ଆପଣଙ୍କୁ କହିବି ଲୋନ୍ ନ ନେବା ପାଇଁ, କିମ୍ବା ଗୁରୁ ସେ ଜାଗାରେ ଲୋନ୍ ଆପଣଙ୍କୁ ବଢେଇ ପାରନ୍ତି, କିନ୍ତୁ ଲୋନ୍ ନେବା ପାଇଁ ସମୟ ଠିକ ଅଛି। ମାମୁଁ ମାଉସୀଙ୍କ ସହିତ ରିଲେସନ ଇମ୍ପ୍ରୁଭ ହେଇପାରେ ଏଇ ସମୟରେ, ସେ ଦୃଷ୍ଟିରୁ ଆପଣଙ୍କର ଭଲ, କିନ୍ତୁ ନିଜ ଶରୀରର ଆପଣ ଯତ୍ନ ନେବେ। ଯଦି କହିବି 24 ମାର୍ଚ୍ଚରୁ ଆପଣଙ୍କର 7 ଏପ୍ରିଲ ପର୍ଯ୍ୟନ୍ତ ଯୋଉ ସମୟଟି ରହିଲା, ଆପଣ ସଡନ ମାନେ ରାଇସ୍ ଦେଖିବେ ଆପଣ କ୍ୟାରିୟରରେ। ଆପଣ ଜବ୍ ବି କରୁଛନ୍ତି କିମ୍ବା ଆପଣ ବିଜନେସ୍ ମଧ୍ୟ କରୁଛନ୍ତି, ଆପଣ ଦେଖିବେ ସଡନ ରାଇସ୍ ହବ ଆପଣ କ୍ୟାରିୟରରେ। ଆପଣ ଯଦି ବିବାହ କରିଛନ୍ତି, ଆପଣ ନିଜର ଲାଇଫ ପାର୍ଟନରଙ୍କର ଠାରେ ଟ୍ୟୁନିଂ ବଢିବ। ଦେଖନ୍ତୁ, ଆପଣ ଲାଇଫ ପାର୍ଟନର ସେ ଜାଗାରେ ଶୁକ୍ର ଏକ୍ସଲ୍ଟେଡ ଉଚ୍ଚରେ ହୁଅନ୍ତି, ତ ଆପଣ ଲାଇଫ ପାର୍ଟନର ବହୁତ ସୁନ୍ଦର। ଯଦି ଶୁକ୍ର ସେଇଭଳିଆ ଖରାପ ହେଇଥିବେ କିମ୍ବା ଆପଣଙ୍କର ଯୋଉ ସପ୍ତମ ଘର ଲର୍ଡ ଖରାପ ଜାଗାରେ ବସିଥିବେ, ଖରାପ ଦୃଷ୍ଟି, ତାହେଲେ ରେଜଲ୍ଟ ଅଲଗା ଆସିପାରେ। କିନ୍ତୁ ଜେନେରାଲ ଯଦି ଓଭରଅଲ କହିବି, ଆପଣଙ୍କ ଲାଇଫ ପାର୍ଟନର ବହୁତ ସୁନ୍ଦର ଏବଂ ଆପଣ ବହୁତ ମାନେ କଣ କହିବି, ଆପଣ ବହୁତ ପେସେନ୍ସ, ବହୁତ ସାଙ୍ଗେ ସାଙ୍ଗେ ନ ବାଲାନ୍ସ ଅଛି, ଆପଣ ବହୁତ ପେସେନ୍ସ, ମାନେ କେହି କହିଲେ ସାଙ୍ଗେ ସାଙ୍ଗେ ରାଗି ଯିବେନି, ବହୁତ ଧୈର୍ଯ୍ୟ ଆପଣଙ୍କର। ଯଦି ମୁଁ କହିବି ଏଇ ସମୟରେ ଯୋଉ କହିଲି ଫ୍ୟାମିଲିଙ୍କ ସହିତ ଯଦି ଲାଇଫ ପାର୍ଟନର ସହିତ ଟ୍ୟୁନିଂ ବଢିବ, ଲାଇଫ ପାର୍ଟନର ମାନେ ଆପଣ ସ୍ତ୍ରୀ କିମ୍ବା ସ୍ୱାମୀ ଯଦି ବିବାହ କରିଛନ୍ତି। ଯଦି କହିବି 8 ଏପ୍ରିଲରୁ 24 ଏପ୍ରିଲ ଯୋଉ ସମୟଟି ରହିଲା, ଆପଣଙ୍କ ପାଖକୁ କିଛି ମାନସିକ ଟେନସନ ଆସିପାରେ, ସେଥିପାଇଁ ସତର୍କ ରହିବେ। କିନ୍ତୁ ଯଦି ଆପଣ astrology line, research line, scientist ଅଛନ୍ତି, ତାହେଲେ ସେତେ ବେଶୀ ପ୍ରୋବ୍ଲେମ ହବନି। କିନ୍ତୁ ଆପଣ ଶାଶୁ ଶ୍ୱଶୁରଙ୍କ ଠାରୁ କିଛି ନ୍ୟୁଜ ଆସିପାରେ ଏଇ ସମୟରେ, କିଛି ମାନସିକ ଟେନସନ ଆସିପାରେ ଏଇ ସମୟରେ, ସତର୍କ ରହିବା ପାଇଁ ମୁଁ ସେଥିପାଇଁ ରେଡ୍ରେ ମାର୍କ କରିଛି। ଯଦି କହିବି 25 ଏପ୍ରିଲରୁ ଆପଣଙ୍କର ଯୋଉ ସମୟଟି ରହିଲା 1 ଜୁଲାଇ ପର୍ଯ୍ୟନ୍ତ ଯୋଉ ସମୟ ରହିଲା, ଭାଗ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବ। ଆପଣ ବହୁତ ଆଧ୍ୟାତ୍ମିକ ହେଇଯାଇଥିବେ, ହୁଏତ ଆପଣ କୌଣସି ଲଙ୍ଗ ଟ୍ରାଭେଲିଂ କିମ୍ବା ଫରେନ୍ ମଧ୍ୟ ଯାଇପାରନ୍ତି, ଦୂର ଜାଗାକୁ। ଆପଣ କୁଣ୍ଡଳୀ ସାମର୍ଥ୍ୟ ଅନୁସାରେ ଦୂର ଜାଗାକୁ ମଧ୍ୟ ଯାତ୍ରା କରିପାରନ୍ତି। ବିଶେଷ କରି ଆପଣ ଆଧ୍ୟାତ୍ମିକ ହେଇଯାଇଥିବେ, କୌଣସି ମନ୍ଦିର ଯାତ୍ରା କରିବେ ଏଇ ସମୟରେ ନିଶ୍ଚିତ ଭାବରେ। ଯଦି ମୁଁ କହିବି 2 ଜୁଲାଇରୁ ଆପଣଙ୍କର 16 ଜୁଲାଇ ପର୍ଯ୍ୟନ୍ତ ଯୋଉ ସମୟ ରହିଲା, କର୍ମକ୍ଷେତ୍ର ପାଇଁ ଭଲ। ଏ ମାସର ସବୁଠୁ ଭଲ ସମୟ ଯୋଉଟା କର୍ମକ୍ଷେତ୍ର ପାଇଁ ଯଦି କହିବି, ତାହେଲେ 2 ଜୁଲାଇରୁ ଆପଣଙ୍କର 16 ଜୁଲାଇ ଯୋଉ ସମୟଟି ରହିଲା କର୍ମକ୍ଷେତ୍ର ପାଇଁ ଭଲ। କର୍ମକ୍ଷେତ୍ରରେ ଯଦି ଏକ୍ସପାନସନ ଚାହୁଁଛନ୍ତି ଆରାମସେ କରିପାରିବେ। କର୍ମକ୍ଷେତ୍ରରେ ଯାହା ବି କରୁଛନ୍ତି ଆପଣଙ୍କୁ ପ୍ରଶଂସା ମିଳିବ ଏଇ ସମୟରେ। ଯୋଉମାନେ ଇଣ୍ଟରଭ୍ୟୁ ଦଉଛନ୍ତି ଜବରେ ସକ୍ସେସ ମିଳିବାର ଚାନ୍ସେସ୍ ମଧ୍ୟ ରହୁଛି ଏଇ ସମୟରେ। ଯଦି କହିବି 17 ଜୁଲାଇରୁ ଆପଣଙ୍କର 31 ଜୁଲାଇ ଯୋଉ ସମୟ ରହିଲା, ଫାଇନାନ୍ସିଆଲ ଗେନ୍ ପାଇଁ ଭଲ। ବନ୍ଧୁମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିବ ଏଇ ସମୟରେ। ଆପଣ ଯଦି ଫାଇନାନ୍ସିଆଲ ପୋର୍ଟଫୋଲିଓରେ ଚେଞ୍ଜେସ୍ କରିବା ପାଇଁ ଚାହୁଁଛନ୍ତି, ଯେମିତି ଆପଣ LIC, fix deposit ଆପଣ କରିପାରିବେ ଏ ସମୟରେ। ବଡ଼ ଭାଇଙ୍କ ଠାରୁ ମଧ୍ୟ ସହଯୋଗ ମିଳିବ। ଯଦି ମୁଁ କହିବି 1 ଆପଣଙ୍କର ଅଗଷ୍ଟରୁ 20 ଅଗଷ୍ଟ ଯୋଉ ସମୟଟି ରହିଲା, 20 ଦିନ ଯୋଉ ରହିଲା, ଆପଣ ଟିକେ ସତର୍କ ରହିବେ। ଏକ୍ସପେନ୍ସିଭ ହେଇପାରେ ଏଇ ସମୟରେ, ମାନେ କିଛି ଅଯଥା ରିଜନ ପାଇଁ ଖର୍ଚ୍ଚ ହେଇପାରେ। ମେଡିକାଲରେ ମଧ୍ୟ ଖର୍ଚ୍ଚ ଶୋ କରୁଛି, ଯେହେତୁ ଦ୍ୱିତୀୟ ଘର ମେଡିକାଲରେ ମଧ୍ୟ, ତ କିଛି ବି ରିଜନ ପାଇଁ ଆପଣଙ୍କ ଦେହ ଖରାପ ହେଇପାରୁ କିମ୍ବା ଆପଣଙ୍କର କୌଣସି ଫ୍ୟାମିଲିଙ୍କର କାହାର ଦେହ ଖରାପ ହେଇପାରୁ। ଦେଖନ୍ତୁ, ଆଷ୍ଟ୍ରୋଲୋଜି ଭଳିଆ କାମ କରେ, ଆପଣ ଜାଣିଲେ ଏଇ ସମୟରେ ମୋର ଏକ୍ସପେନ୍ସିଭ ହେଇପାରେ, ଯଦି ଏଇ ସମୟରେ ଖର୍ଚ୍ଚ କରୁଛନ୍ତି ତାହେଲେ ତ ବାଲାନ୍ସ ହେଇଗଲା ନା। ତ ଏଇ ସବୁ ଜିନିଷକୁ ଆପଣ ପ୍ଲାନିଂ କରିପାରିବେ। ଯଦି କହିବି 21 ଅଗଷ୍ଟରୁ ଆପଣଙ୍କର 25 ଆପଣଙ୍କର ଅକ୍ଟୋବର ପର୍ଯ୍ୟନ୍ତ, 25 ଅକ୍ଟୋବର ପର୍ଯ୍ୟନ୍ତ ଯୋଉ ସମୟ ରହିଲା, ଆପଣ ନିଜ ନିଜକୁ ଅନୁଧ୍ୟାନ କରିବେ। ପୂର୍ବରୁ ଯୋଉ 20 ଦିନ ଗଲା କଣ ପାଇଁ ଖରାପ ଗଲା, କଣ ଭୁଲ ହେଲା, ଆଗକୁ କଣ କରିବାର ଅଛି ଆପଣ ପ୍ଲାନିଂ କରିବେ। ସମୟ ଭଲ, କିଛି ଖରାପ ନୁହଁ। ଯଦି କହିବି 26 ଅକ୍ଟୋବରରୁ ଆପଣଙ୍କର 12 ନଭେମ୍ବର ପର୍ଯ୍ୟନ୍ତ ଯୋଉ ସମୟ ରହିଲା, ଏଇ ମାସର ସବୁଠୁ ଫାଇନାନ୍ସିଆଲ ଗେନ୍ ପାଇଁ ସବୁଠୁ ବଢିଆ। ଏଇ ମାସ, ଏଇ ବର୍ଷ ଯଦି କହିବି, ଟଙ୍କାର ଆଗମନ ପାଇଁ ସବୁଠୁ ବଢିଆ ସମୟ ହେଲା 26/10/2022, ମାନେ 26 ଅକ୍ଟୋବରରୁ 12 ନଭେମ୍ବର ପର୍ଯ୍ୟନ୍ତ ଯୋଉ ସମୟଟି ରହିଲା, ଆପଣଙ୍କ ପାଖକୁ ଟଙ୍କା ଆସିପାରେ। ଫ୍ୟାମିଲିଙ୍କର ଫୁଲ ସମ୍ପୂର୍ଣ୍ଣ ସହଯୋଗ ରହିବ। ଆପଣ ହୁଏତ କିଛି ଗେଟ୍ ଟୁଗେଦର ଭଳିଆ ହେଇପାରେ। କଣ ପାଇଁ ନା ଯୋଉ କହିଲି ଆପଣଙ୍କର ଗୁରୁ ପାଇଁ ଭୁଲି ଯାଇଛି। ଆପଣ ଗୁରୁ ଦେଖନ୍ତୁ, 13 ଏପ୍ରିଲରୁ 20 ଏପ୍ରିଲ 2023 ପର୍ଯ୍ୟନ୍ତ ଯୋଉ ବର୍ଷେ ସମୟ ରହିଲା, ଗୁରୁ ଆପଣଙ୍କର ସପ୍ତମ ସ୍ଥାନରେ ଗୋଚର କରିବେ। ଯୋଉମାନଙ୍କର ବିବାହ ହେଇନି, ବଢିଆ ସମୟ ଆସିଲା, ଏ ସମୟରେ ତାଙ୍କର ବିବାହର ମଧ୍ୟ ଆସିପାରେ। ତ ଏଇ ଯୋଉ ସମୟ କହିଲି ଏବେ ଆପଣଙ୍କର 26 ଅକ୍ଟୋବରରୁ ଆପଣଙ୍କର 12 ନଭେମ୍ବର ପର୍ଯ୍ୟନ୍ତ ଯୋଉ ସମୟ ରହିଲା, ଆପଣ ହୁଏତ ଆପଣଙ୍କର ମ୍ୟାରେଜ ହେଇପାରେ, ମାନେ ଫ୍ୟାମିଲିରେ କିଛି ଗେଟ୍ ଟୁଗେଦର ହେଇପାରେ, କିମ୍ବା ଆପଣ ଖାଦ୍ୟର ଆନନ୍ଦ ନେଉଥିବେ ଏଇ ସମୟରେ, ତ ବହୁତ ଭଲ। ଯଦି କହିବି 13 ନଭେମ୍ବରରୁ 2 ଡିସେମ୍ବର ପର୍ଯ୍ୟନ୍ତ ଯୋଉ ସମୟ ରହିଲା, ଭାଇ ଭଉଣୀଙ୍କ ସହିତ ଯଦି ରିଲେସନ ଖରାପ ହେଇଯାଇଛି, ଇମ୍ପ୍ରୁଭ କରିପାରିବେ। ଦେଖନ୍ତୁ, କେତୁ ସେ ଜାଗାରେ ଥିଲା, ଭାଇ ଭଉଣୀଙ୍କ ସହିତ ଅସନ୍ତୋଷ କରୁଥିଲା ପୂର୍ବରୁ, କିନ୍ତୁ ଏବେ ତାକୁ ଇମ୍ପ୍ରୁଭ କରିପାରିବେ, କିମ୍ବା ପଡୋଶୀଙ୍କ ସହିତ ରିଲେସନ ଇମ୍ପ୍ରୁଭ କରିପାରିବେ। ଛୋଟ ଯାତ୍ରାର ଚାନ୍ସେସ୍ ରହୁଛି। କର୍ମକ୍ଷେତ୍ରରେ କିଛି ଷ୍ଟ୍ରେସ୍ ଆସିଲେ ମଧ୍ୟ ଆପଣ ତାକୁ ଆରାମସେ ଦୂର କରିପାରିବେ। ଯଦି ମୁଁ କହିବି 3 ଡିସେମ୍ବରରୁ 27 ଡିସେମ୍ବର ଯୋଉ ସମୟଟି ରହିଲା, 3 ଡିସେମ୍ବରରୁ 27 ଡିସେମ୍ବର ଯୋଉ ସମୟ ରହିଲା, ଆପଣ ମାଙ୍କ ସହିତ ଟ୍ୟୁନିଂ ବଢିବ, ଆପଣ ବହୁତ ଆତ୍ମସନ୍ତୋଷ ଲାଭ କରିବେ। ଯୋଉଠି ବି ଥିବେ ଆପଣ ବହୁତ ଆନନ୍ଦର ସହିତ ଥିବେ। ଏଇ ସମୟରେ ଯଦି ଭୂମି ପ୍ଲାନିଂ କରୁଛନ୍ତି, ଗାଡି, ଭୂମି ଏଇସବୁ ଜିନିଷ ପ୍ଲାନିଂ କରୁଛନ୍ତି, କରିପାରିବେ। ଯଦି 28 ଡିସେମ୍ବରରୁ 29, ମାନେ 2 ଦିନ ଯୋଉ ସମୟ ରହିଲା, 28 29, ଦେଖନ୍ତୁ ଏଇ ହିସାବରେ ବୁଧ ବକ୍ରି ହେଇଥିବେ ନା, ସେଥିପାଇଁ ପୁଣି ବକ୍ରି ହେଇକି ଯିବେ। ତ 28 29 ଯୋଉ ସମୟ ରହିଲା, ଆପଣ ସନ୍ତାନ ମାନଙ୍କ ପାଇଁ ଭଲ, ସନ୍ତାନ ମାନଙ୍କୁ ବୁଝିପାରିବେ ଆପଣ। ଆପଣ ବୁଦ୍ଧି କାମ କରିବ, ସେୟାର ମାର୍କେଟ ପାଇଁ ଭଲ। ଯଦି କହିବି 30 31 ତାରିଖ କିମ୍ବା 30ରୁ ପାଖାପାଖି ନେଇ ନିଅନ୍ତୁ 6 ଫେବୃଆରୀ 2023 ପର୍ଯ୍ୟନ୍ତ ଯୋଉ ସମୟଟି ରହିଲା, ପୁଣି ଆପଣ ଯଦି ଘରର ପ୍ଲାନିଂ କରୁଛନ୍ତି, ଗାଡି ଏଇସବୁ ଜିନିଷ ପ୍ଲାନିଂ କରୁଛନ୍ତି, କିମ୍ବା ମୁଁ କହିବି ମାଙ୍କ ସହିତ ଟ୍ୟୁନିଂ ବଢିବ ଏ ସମୟରେ, ଭଲ ଆତ୍ମସନ୍ତୋଷ ଲାଭ କରିବେ ଏ ସମୟରେ। ତ ଏଇଟା ଥିଲା ଆପଣଙ୍କର 2022 ବର୍ଷ ପାଇଁ ରାଶିଫଳ। ପୁଣି ସମ୍ପୂର୍ଣ୍ଣ ପ୍ରେଡିକ୍ସନ ପାଇଁ ଆପଣ ମୋର ମନ୍ଥଲି ଭିଡ଼ିଓ ଦେଖୁଥିବେ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ଆସୁଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।